ଆପଣ ଯେଉଁ ଆପଣଙ୍କର ମିଡ଼ିଆରେ ବସିଲା ଯେ 16 ଜଣ କର୍ପୋରେଟର ଆପଣଙ୍କର ଚୌଦ୍ୱାର କଟକର ରେଜିଗ୍ନେସନ୍ ଦେଉଛନ୍ତି, ଏଇଟା ମିଥ୍ୟା ଖବର। କାରଣ ତା ଭିତରେ ମୁଁ ବି ସିନିୟର କର୍ପୋରେଟର, ଚାରି ଚାରି ଥର କର୍ପୋରେଟର ସେଠୁ। ତେଣୁ ସେଇ ମିଥ୍ୟା ଯେଉଁ ହେଲା, ଏଠୁ ଷ୍ଟେଟ୍ ଲିଡରସିପ୍କୁ ଯେତେବେଳେ ଆସିଲା, ପ୍ରତାପ ଜେନାଙ୍କୁ ଦିଆହେଲା ଦାୟିତ୍ୱ ଯେ ଏ ଖବର କ'ଣ, ଏହାର ସତ୍ୟାସତ୍ୟ ଅନୁସନ୍ଧାନ କରିକି ରିପୋର୍ଟ ଦିଅ। ତେଣୁ ପ୍ରତାପ ଜେନା ଯେତେବେଳେ କହିଲେ, ଆମେ ଯେଉଁ ଯେଉଁ କର୍ପୋରେଟର ଆମର ଅଛନ୍ତି, ମ୍ୟାକ୍ସିମମ୍ କର୍ପୋରେଟର ଆଟେଣ୍ଡ କଲେ ଏବଂ ପ୍ରତାପ ଜେନା ତାଙ୍କ ସାଙ୍ଗରେ ପର୍ସନାଲି ମିଟ୍ କରିକିନା କହିଲେ ଯେ କ'ଣ ତୁମର ମାନେ ଦଳର କ'ଣ ଅସୁବିଧା ଅଛି, ସୁବିଧା କ'ଣ ପାଇଁ ଏ ରେଜିଗ୍ନେସନ୍ କଥା କାହିଁ ବାହାରିଛି। ସମସ୍ତେ ୟୁନାନିମସଲି କହିଲେ ଯେ ଆମେ ଦଳ ସାଙ୍ଗରେ ଅଛୁ, ଆମେ ଦଳ ରେଜିଗ୍ନେସନ୍ ଦେବାଟା ଏଇଟା ମିଡ଼ିଆରେ ବି ଦେଇଥିଲା ଯେ ସମ୍ଭାବନା ଅଛି, କେହି ମାନେ କହିନାହାନ୍ତି ଯେ ରିଜାଇନ୍ କରିଛନ୍ତି ବୋଲି। ତେଣୁ ସେଇ ସମ୍ଭାବନାଟାକୁ ଆକୁ ମାନେ ଆସର୍ଟନ କରିବା ପାଇଁ ଯେ ଏହାର ସତ୍ୟାସତ୍ୟ କ'ଣ, ପ୍ରତାପ ଜେନା ସେଟାକୁ ଆସର୍ଟନ କରିକି ଆସିକି ପ୍ରେସିଡେଣ୍ଟକୁ ଦେଇଥିଲେ ଏବଂ ପ୍ରେସିଡେଣ୍ଟ ବି ଆଜି ସମୟ ଦେଇଥିଲେ ଯେ ଯେଉଁ କର୍ପୋରେଟର ମାନେ ଚାହୁଁଛନ୍ତି ସେମାନେ ଆସିକି ମୋ ସାଙ୍ଗେ ଦେଖା କରିକି କ'ଣ ପର୍ସନାଲ ସେଠି ପ୍ରୋବ୍ଲେମ୍ ଅଛି ସେଇଗୁଡ଼ାକୁ। ସମସ୍ତେ କେହି ଦେଇନାହାନ୍ତି, ସେଗୁଡ଼ା ସବୁ ଫେକ୍ ନ୍ୟୁଜ୍। ସେଇଟାକୁ ତ ଯେତେବେଳେ ପ୍ରିଣ୍ଟ ମିଡ଼ିଆରେ ବାହାରିଲା, ତାର ସତ୍ୟାସତ୍ୟ ପ୍ରତାପ ଜେନା ଆସର୍ଟନ କରିକି ରିପୋର୍ଟ ଦେଇଥିଲେ।
ଡକରା ଯାଇଥିଲା, କେତେ ଜଣ ଆସିଛନ୍ତି ଆପଣ?
ଆମେ 9 ଜଣ ଆସିଛୁ।
ଡକରା କେତେ ଯାଇଥିଲା?
ନାଇଁ, 9 ଜଣକୁ ଆସିଛନ୍ତି, ଆଉ କେତେ ଜଣ ତାଙ୍କର ପର୍ସନାଲ ପ୍ରୋବ୍ଲେମ୍ ପାଇଁ ଆସିନାହାନ୍ତି। ସେମାନେ ବି ଆସ୍ୟୋର କରିଛନ୍ତି ଯେ ଲେଟର ନା ଆଉ ଗୋଟେ ଡେଟ୍ ଫିକ୍ସ କରନ୍ତୁ, ଆମେ ଯାଇକିନା।